ଥୁଆ ହେଇଛି, କିଣା ହେଇକି ଆସିକି ଗାଡ଼ିରେ। ମୋର ଚାବିଟା ନେଇଯିବା, ଯାଇକି ଘରଠୁ ଛୁରୀଟା ନେଇକି ଆସିବା। ଚାଲ, ଏଇପଟେ ବାଟରେ। ଖଣି ହେଇଛି। ରେ ଲୋକ ଗୋଟେ ଡରିଗଲେ ପାଟି କରୁ କରୁ। ଛୁରୀ ଦିଅ, ଛୁରୀ। ହଁ ହଁ, ଛୁରୀ ଦରକାର ବୁଝିବ। କୁକୁଡ଼ା ହେଇଛି, ପୁରା ବୁଲୁଛନ୍ତି କୁକୁଡ଼ା, ହଲଚଲ କୁକୁଡ଼ା ଏସବୁ।
No, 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 no.
କୁକୁଡ଼ା ହେଇଛି, ଯିଏ ନବ କୁକୁଡ଼ା, ପୁରା ଦେଶୀ କୁକୁଡ଼ା ଇଏ। ହେଇଛି ଘରେ।
ଡାକୁଛି, ସେଇଟା ପଳେଇଲା।
କିଏ? ମୁଁ ଯାଇଥିଲି ଘରକୁ। ଛୁରୀ, ଛୁରୀ। ଇଏ ମା କ'ଣ ପାନ ଭାଙ୍ଗୁଛି ନା ତିଲ ଲଗାଉଛି? ଓ କି ସୁନ୍ଦର ଭାବରେ ତେଲ ଲଗାଉଛି।
ଖାଇବାକୁ ଅଛି କହିଲୁ, ଇଏ ନେଇଗଲା। ହଁ, ଅଛି ଅଛି, ପଳେଇଲୁ କାହିଁକି?
ମୁଁ ପଳେଇଲି ଏଠୁ ଢାବାରେ ଘୁଗୁନି ନେଇକି ଘରେ ପଖାଳ ଖାଇ ଦେଇକି ଏଲି।
ରୋଷେଇ କରିଥିଲା, ଖାଇଥାନ୍ତି।
କାହିଁକି ଛୁରୀ ନାହିଁ? ଛୁରୀ ପାଇଁ ହେଇଯିବା, ହେଇଯିବା। ଏଇଗୁଟା ନ ନେଇଯାଉଛି। ହଁ, ଛୁରୀ ବଦଳରେ କଟୁରୀ ମିଳିଲା, କଟୁରୀ। ଏ ରାଡ଼ ଅଛି। ହେଇଛି କୁକୁଡ଼ା, କିଏ ନେବ କହିବ ଫୋନ୍ କରିକି। ଦେଶୀ କୁକୁଡ଼ା ଚିକ୍ ଚିକ୍ ହେଇକି ଖାଲି ଉଡ଼ୁଛନ୍ତି। ଇଏ ବର୍ତ୍ତମାନ ଛାଡ଼ ଖାଇକି କତଲ ହେବେ। ତାଙ୍କୁ ସବୁ ଧରିକି ଯାଉଛି ଏବେ ଚାଲି ଚାଲିକା ତାଙ୍କ ପାଖକୁ। ସେସବୁ କେଉଁଠି ଅଛନ୍ତି ବନ୍ଧା? ଆମର ଅଜିଆନା ଆଉ MD Kaim ଦୁଇ ଜଣ ଭୋଜି କରିବୁ। ଏତେ ସୁନ୍ଦର ପରିବେଶରେ ନଦୀ କୂଳ ଭୋଜିଟା ସବୁଠୁ ବେଷ୍ଟ ଆଣ୍ଡ ବ୍ୟୁଟିଫୁଲ୍ ସ୍ପେସ୍ରେ ମଧ୍ୟ ଭୋଜିଟା ହେଉଛି। ବହୁତ ମଜା ଲାଗେ ଏ ଜାଗାରେ ଭୋଜି କରିବାଟା। ଯାଉଛି ନଦୀକି, ନଦୀ ପବନ ବାଜୁଛି, ଥଣ୍ଡା ପବନ, ଭୋଜି ବି ହେବ, ଥଣ୍ଡା ଭୋଜି। ଏଠି ଗୋଟେ ଲୋକଟି ଟିକେ ହାଇ କରିଦେଲେ ଯ, ଟିକେ ହାଇ ହାଇ। ହଁ, ପୁରା ଖୁସିରେ ହାଇ କରିଦେଉଛି। ଏଠି ଆମର ଭୋଜି ଅପେକ୍ଷା ପିଲା ପୁରା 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 ହତିଆର ପୁରା ତିଆର ready। ଓ ପୁରା ଭୁଜାଲି ନା ଛୁରୀ ଏଇଟା ବେ? ଏଇ ଯେ ଗୋଟେ କଟୁରୀ ନେଇକି ହେଇଛି।
ମୁଁ ତୁ କହିଲୁ କୋଉଠୁ ଆଣିବି ଆଉ।
ଘର ଟିକେ ଗଲି, ଚି ହାଣ୍ଡି ସବୁ ଥୁଆ ହେଇଛି। ଆମର ଭୋଜିଟା ହବ ଏଇଠି, ଚୁଲି ବି ହେଇଛି। କହୁଥିଲେ ଆପଣଙ୍କୁ ଏଇଠି ଏଇନେ ଚୁଲି ହେଇକି ହେଲେ ଗୋଟେ ଖାଇକି ପେଟ ପୁରା କାଢ଼ି ସାରିଲି। ଏଇ ବନ୍ଦା ଯାଉଛୁ ଆଗରେ। କଇମ ବାବୁ ଆମର କ'ଣ କରୁଛନ୍ତି? କାଠ ହାଣୁଛନ୍ତି, ଦେଖିବା ଯାଇକି। ହେଇଛି ଦର୍ଶକ ବନ୍ଧୁ, ଗଛ ଲାଗିଗଲେ ଏଡ଼ିକି ଏଡ଼ିକି ଗଛରେ ବର୍ତ୍ତମାନ ସେ ଫଳ ଫଳିବ। ଆରେ, ପ୍ୟାଣ୍ଟ ସାର୍ଟ ପଡ଼ିଛି, ମଣିଷ କ'ଣ କାହିଁ? ମଣିଷ ତ ନାହିଁ।
मैं तो डर गई।
କଣ କିରେ, ଘଟଣା କ'ଣ? ଓ ମାଇ ଗଡ୍, ଏଠିରେ ଜାଲ ପକଉଛି ମଣିଷ। ଇଏ ହେଉଛି ମାଛ ଧଳାରେ ଗୋଟେ ବ୍ୟକ୍ତି, ଯିଏକି MD Kaim. କି ଅବସ୍ଥାରେ ସେ ଆଇଛି ଗଛରେ ଜାଲ, ମାନେ ପଳେଇବ କି? ତାପରେ ମାଛ କାହିଁ? ନଦୀ ମାଛ ଏମିତି ଧରିକି ଖାଇବାଟା ଗୋଟେ ଅଲଗା ପ୍ରକାର ମଜା ଥାଏ। ମାଛ ବଦଳରେ ଆଇଛି ଗୋଟେ ମାଛ ହେଇଛି, ପୁରା ଦେଶୀ ମାଛ ଇଏ, ମିଠା ମାଛ। ଆପଣମାନେ ଦେଖୁଥିବେ ଉପରେ ଲାଇଭ୍।
ବନ୍ଦ କରେ।
ମିଠା ମାଛ ଦେଖିବା କେମିତି ଜାଲ ତମେ ଫୋପାଡ଼ ଆଗ। ବନ୍ଦ କାହିଁ? ବନ୍ଦ ବାନ୍ଦ କିଛି ହେଇପାରିବନି, ତମେ ଆଗେ ଜାଲ ଫୋପାଡ଼। ଏଇ ଜାଲରେ ମାଛ ଧରା ହବ। ମାଛ ଧରା ହେଲେ ଡାଲମାରେ ପଡ଼ିବ, ମାଛ ଖିଆ ହବ। ଭାତ, ଡାଲମା, ମାଛ ପଡ଼ିବ। କହିମେ ଗୋଟେ ବଡ଼ 5 କିଲିଆ ମାଛ ଗୋଟେ ଧର ହେଲା। ହେଇଛି, ବର୍ତ୍ତମାନ ମାଛ ଧରା ହେଉଛି ଏଇଠି। ଆସନ୍ତୁ, କିଏ ଖାଇବେ ମାଛ? ଏଇ ବ୍ୟକ୍ତିଟି ପକଉଛି, MD Kaim ଆଙ୍କନା। MD Kaim ଆସନ୍ତି ଆମର ଜାଲ ନେଇକି ନଦୀକି ପକେଇବାକୁ ଜାଲ, ମାଛ ଧରିବେ। ଏଇନା ମାଛ ଧରିଲେ ଡାଲମାରେ ପକେଇଲେ ମାଛ ଖିଆ ହବ। ହଁଟି, ଡାଲମାରେ ପକେଇନା ଘରେ ନେଇକି ଭାଜିକି ଖାଇବ।
ଡାଲମାରେ ପଡ଼ିବ ପୁରା।
ହଁ, ଘରକୁ ନେବା ପାଇଁ ନାହିଁ ଟି? ଏ ସେ ମାଛଟା କାଢୁନ, ଲାଗିଯିବା।
ରହୁନୁ, କାଳ ହଉଛୁ।
ସେଟା ବଡ଼ ମାଛଟା ଲାଗିଛି, କଣ୍ଟିଆ।
ମାଛଟା ଧରିଲେ ଆମେ ଖାଇବୁ। ଆପଣମାନେ ଦେଖିବେ ମାଛ ଡାଲମା, ଖୁସ ଖୁସ ହେଇକି ମାଛ ଡାଲମାଟା ହେବ, ଜବରଦସ୍ତ ଡାଲମା। ଏମିତି ମାଛଟା ଧରିଲେ କି ମଜା ଲାଗେ, ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ଯିଏ ଖାଇଛି ସିଏ ଜାଣିଛି। ଦେଶୀ ମାଛ ଧରି ରୋଷେଇ କରିକି ଖାଇବ ରାନ୍ଧିକି। ସର୍ବେ ପ୍ରଥମେ କହିଦେଉଛି ଯେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ, ମୋ ସାଙ୍ଗମାନଙ୍କୁ, ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମେ, ଏଇଟା ହେଉଛି ନଦୀ ନୁହେଁ, ଏଇଟା ନଦୀର ଜୋର। ଏଇଟା ବର୍ତ୍ତମାନ ନଦୀ ଅଛି ଆଗରେ, ଏ ବ୍ରିଜ୍ ତଳେ, ସେଠି ହେଉଛି ମେନ୍ ନଦୀ ସେଇଟା। ଏଇଟା ହେଉଛି ନଦୀର ଗୋଟେ ଶାଖା, ଜୋର ହେଇକି ଯାଇଛି। ଏଇ ଜୋରରୁ ଆମେ ମାଛ ଧରିବୁ, କାହିଁକିନା ନଦୀରୁ ପକାଇଲେ ନଦୀରୁ ବଡ଼ ବଡ଼ ଗଣ୍ଡକୁ ଜାଲ କିଛି ତାର ତଳକୁ ତ ଯାଇପାରିବନି, ମାଛ କ'ଣ ଖାଇବେ? ଏଇଠୁ ଜୋର ଧରା ହେବ। ନଦୀରୁ ବି ଧରା ହେଉଛି, ହେଲେ ସେତେ କମ୍ଫର୍ଟେବଲ୍ ଧରିପାରିବନି, ଲୋକ ଖସି ଆସୁଛନ୍ତି ନଦୀ ଭିତରକୁ। ଏଇ ଜୋର ଧରିଲେ ମାଛଟା ବି ଭଲ ଭଲ ମାଛ ପଡ଼େ। ଏଇ ଯେମିତି ଗୋଟେ ପଡ଼ିଲା। ବ୍ୟାଗରେ କେତେ ହେଲେ? ବ୍ୟାଗରେ ଏବେ ଗୋଟେ ମାଛ, ହଁ, କିଛି ନାହିଁ, ତଥାପି ଭଲ ଭଲ ମାଛ ଅଛି, ସାଇଜ ସାଇଜ ମାଛ। ଏଇ ଖାଲି ମାଛ ପଡ଼ୁଛନ୍ତି ନା କ'ଣ? ବଢ଼ିଆ ସାଇଜ ମାଛ ଅଛି। ଡାଲମାରେ ନଙ୍ଗାକି ହବ। ପକା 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 ପକଉନ। ବର୍ତ୍ତମାନ ଏଇ ଲୋକ ଏଇନା ଜାଲ ପକେଇବ ଅତି ସୁନ୍ଦର ଭାବରେ, ଦେଖନ୍ତୁ। ମାଛ କ'ଣ ତାଙ୍କ ଜାଆଁଳ ଛାଡ଼ିଥିଲ? ଯିଏ ନ ପୋଖରୀରେ ବି ମାଛ ଛାଡ଼ିକି ଯେମିତି ସେ ଧରିବା ପାଇଁ କହୁନଥିବ ଯେ ମାଛ କାହିଁ ପଡ଼ୁନାହାନ୍ତି, ମାଛ କାହିଁ ନାହାନ୍ତି ପୋଖରୀରେ। ଆଉ ସେମିତି ଜାଲ ଆଣିକି ସରକାରୀ ପାଣିରେ ପକେଇବେ ସରକାରୀ ମାଛ, ତଥାପି କହୁଛନ୍ତି ଯେ ମାଛ କାହିଁ। Ready, 1 2 start, ready. ଆରେ ଏତିକି ଗୋଟେ ଫୁଲ ଗୁଡ଼ ରେଡ଼ି ରେ ପଡ଼ିଛି। ଯାଉ କୋଉ ଭଳି ଭାବରେ ଜାଲ ଆସୁଛି। କ'ଣ ଲାଖିଗଲା ଯେ ଧଇଲୁ ଧଇଲୁ ହେଲଣି।
No, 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 no.
ବର୍ତ୍ତମାନ କ'ଣ ଧରା ହବ, ଯାଇକି ଜାଲ ଯାଇକି ଚେକ୍ ହବ, ଲାଖି ଯାଇଛି କେଉଁଠି। ଦେଖନ୍ତୁ, ସେଠି ଲାଖିଗଲା, ଲାଖିଗଲା ନା? ବଡ଼ ମାଛଟା ଭିଡ଼ୁଛି କି? ବଡ଼ ମାଛଟା ଭିଡ଼ୁଛି ବୋଧେ। ଗୋଟେ ରୋହି ନା ମାଗୁର କ'ଣ ଗୋଟେ ଅଛି। ହୁଁ, ଆଚ୍ଛା, ଲାଗିଲା ଲାଗିଲା। କୋଉଠି ଲାଗିଛି? ଆସୁନି ବା।
ମତେ ଦେ, ଇଏ ଫୋପାଡ଼େ, ଫୋପାଡ଼ନୁ।
ସୁତୁଲି ପକେଇଲେ କ'ଣ ହବ ଯେ? ଏ ଆଇଲା ଆଇଲା। ଜାଲ ବର୍ତ୍ତମାନ ପାଖକୁ ପାଖକୁ ପଳେଇ ଆସିଲେ। କେଉଁ ମାଛ ପଡ଼ିଛି କିନ୍ତୁ ଜଣା ନାହିଁ, କିନ୍ତୁ ଭଲ ମାଛ ପଡ଼ିଥାଉ। ନ ପଡ଼ିଥିଲେ ଏ ଲୋକ ସହ ଜାଲକୁ ବି ଫୋପାଡ଼ି ଦେବି, ଏ ଲୋକକୁ ଧରି ପକେଇବି, କହିବି ଜାଲରେ ପଡ଼ିଛି ମାଛ।
No, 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 no.
10-15 ଥର ଏମିତି ପକେଇଲା ପରେ 250 କିମ୍ବା 200 ପଡ଼ିଥିବେ। ତାର ଗୋଟେ ମଜା ଥାଏ ଅଲଗା ପ୍ରକାର ମାଛ ଧରିବାର। ମାଛ ନାହିଁ, ମାଛ ଗୋଟେ ବଡ଼ ରୋହି ପଡ଼ିଛି। ଲାଇଭ୍ ଦେଖାଉଛି, ବଡ଼ ରୋହି ହେଇଛି, ବଡ଼ ରୋହି। ଭାକୁର ନାହିଁ, ଭାକୁର, ରୋହି ଭାକୁର ପଡ଼ିଛି।
ରହୁ, ସିଆଡ଼େ ସିଆଡ଼େ।
ହେଇଛି ହେଇଛି ହେଇଛି, ଏ ପଳେଇଲା ପଳେଇଲା ପଳେଇଲା। କଣ ଯେ ହେଇଛି ମାଛ, ଏଇ ହେଉଛି ମାଛ, ଏଇ ସାଇଜ ମାଛ ଖାଲି ପଡ଼ୁଛନ୍ତି।
ମାଛ।
ଏଇ ମାଛ ଅଲଗା ପ୍ରକାର ସାଇଜ ସାଇଜ ମାଛ ଖାଲି ଏମିତିକା ଆସ୍ତେ। ଇଏ ବର୍ତ୍ତମାନ ବଇନି ହେଲା, 2-3 ଥର ପଡ଼ିଛି, ବଇନି ହେଉଛନ୍ତି। ବଢ଼ିଆ ବଢ଼ିଆ ମାଛ। ଏ ମାଛ ଯିଏ ଖାଇଛି ତା ରୋଗ ଉପରେ। ସିଧାସଳଖ ଲାଇଭ୍ ଆପଣଙ୍କୁ ଦେଖାଉଛି, ମୁଁ ଢୋ ଟିଭିରୁ କହୁଛି।
मैं तो डर गई।
ବର୍ତ୍ତମାନ ଏମିତିକା ମାଛ ପଡ଼ୁଛି ଢୋ ଟିଭି।
ବ୍ୟାଗ ଦଉନୁ।
କି ଅବସ୍ଥା ମଣିଷର, କି ଅବସ୍ଥା! ମାଛ ଧରିବା ପାଇଁ ହେଲେ ଏମିତିକା ଅବସ୍ଥା ଦରକାର, ନହେଲେ ଧରିପାରିବ ନାହିଁ।
No, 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 no.
ପୁରା ମରିଗଲା ଏଇଟା। କ'ଣ ନଦୀରେ ପକେଇବା?
ବର୍ତ୍ତମାନ ଯାଉଛୁ ଦର୍ଶକ ବନ୍ଧୁ ଆମେ ନଦୀକି ପକେଇବା ପାଇଁ। ନଦୀରେ ପକେଇବୁ, ଦେଖାଯିବ ନଦୀରେ କିନ୍ତୁ ବଡ଼ ବଡ଼ ମାଛ ପଡ଼ିବେ। ତେଣୁକରି ଆମେ ଯାଉଛୁ ନଦୀକି, ଆଉ ଏଠେଇ ହେବନି। ଏଇ ଜୋର ଏଇ ସ୍ଥିର ପାଣି ଆଗରେ ଗୋଟେ ପକେଇବା ଇଏ ଆଗରେ।
ଲାଗୁଛି ପୁରା ଜାଲ।
ଜାଲ ତ ଲାଗିବ, ଲାଗିବ ତ କି ଆଉ କ'ଣ। ଭଲ ସୁନ୍ଦର ଭାବରେ ଯାଉଛନ୍ତି ମଣିଷ, ତାର ବାଡ଼ ସବୁ ଡେଇଁକି ପଳାଉଛନ୍ତି। ବର୍ତ୍ତମାନ ଆସିଲୁ ନଦୀକି, ଆମେ ନଦୀରେ ପକେଇବୁ ଜାଲ, ମାଛ ଧରିବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାଉଛୁ ଏଇ ନଦୀ। ସହଦେବ ପକଉଥିଲା କି ଆସିକି କିଛିଟା ମାଛ ଧରିବା ପାଇଁ ସବୁଆଡ଼େ ପଶି ଯାଉଛି। ମୁଁ ବି ଛାଡ଼ୁନି, ମୁଁ ବି ତାଙ୍କୁ ଗାଣ୍ଡି ଗାଣ୍ଡି ଚାଲିଛି। ମାଛ ଧରା ହେବ, ମାଛ ସରିଲେ ଛାଡ଼ଖାଇରେ ବର୍ତ୍ତମାନ ଭଲ କି ମାଛଟା ଖିଆ ହେବ ନା, ସେଇ ଅନୁସାରେ ମାଛ ଧରା ହେଉଛି। ନଦୀ ଏଇଟା ହେଇଛି ମାଡ଼ ହେଲେ ହେଲା। ଜୋର ମୁହଁଟା କେଉଁଟା? ଜୋର ମୁହଁ ସେପଟେ ରହିଲା। ଜୋର ମୁହଁରେ ପକଉନ, ଏଇଠି ପଡ଼ିବ ତ। ଏଠି ମାଛ ଖାଉଛନ୍ତି ପୁରା ଭିତରକୁ ଯା। ନା ମାଛ ଧରିବ ଟି ହନୁ, ମାଛ ଟିକେ ଧରିବ କେମିତି ତମ ମୁହଁ ଟିକେ ଦେଖିବା। ଏଇ ମାନେ ଜବର ମାଛ ଟିକେ ଧରିବେ, ଜଣାପଡ଼ୁଛି ତାଙ୍କ ମୁହଁରୁ କେତେ ମାଛ ଧରି ପକେଇବେ। ହେଲେ କାହିଁ 250 ତ 300 ଗ୍ରାମ ହେଲେ ତମର କୋଉଭଳି ଭାବ ହେଇଛି ମାଛ ଆସ୍ତେ ଆସ୍ତେ ଭିଡ଼ି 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 ଭିଡ଼ିକି ଆଣୁଛନ୍ତି ଆମ କହିମ ବାବୁ। ଦେଖାଯାଉ, ମୋତେ ମୁଁ ଲାଗୁଛି ବୋଧେ ଗୋଟେ ବଡ଼ ମାଛ କ'ଣ ପଡ଼ିଛି, ଧଳା ଧଳା ଦେଖାଯାଉଛି। ହଁ, ଜରି ସିଏ, ହଁ ଜରି ଫରି ଯାଉଛି, ମାଛ ଆସୁନି ଯେ। ହଁ, ଭୁଟି ଭୁଟି ବାହାରୁଛି, ମାନେ ବଡ଼ ଧରଣର ମାଛ କ'ଣ ଗୋଟା ପଡ଼ିଛି ବୋଧେ। ଦେଖାଯାଉ, ମୁଁ ସିଧା ଲାଇଭ୍ ଦେଖାଉଛି। ଖାଲି ପଙ୍କ ସହ ମାଟି ଯାଉଛି, ହେଲେ ମାଛ କମ। ହଁ, ଆଇଛି ମାଛ, ଝଟ ଝଟ ହେଲଣି ଭିତରେ କିଛି ନାହିଁ। ସମ୍ପୂର୍ଣ୍ଣ ଶେଷର ଭାଗ। ଏତେ ପରିଶ୍ରମ କରୁଛନ୍ତି ହେଲେ ମାଛ ଧରି ପାରୁନାହାନ୍ତି, ତଥାପି ଧରା ହେଉଛି, ଗୋଟାଏ ଗୋଟାଏ ହେଲେ ବି ଖୁସି। ପରିଶ୍ରମର ଫଳ ସବୁବେଳେ ମିଠା ଥାଏ। ହେଲେ ଜରି ଯାଇଛି, ଦୁଃଖ କରୁନୁ ଆମେ ନା। ଏଇ ଶାମୁକା ଜରି ସବୁ ଏ କେରାଣ୍ଡି ପଇଲା ପଇଲା ରେ। ଇଏ ହେଉଛି ପୁରା ଦେଶୀ ପିଓର ମାଛ ହେଇଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଜିଟି ପିଟି ଆକୁ ଖାଇବେ ରୋଗ ହେବନି। ଆକୁ ବୁଢ଼ା ବୁଢ଼ୀଙ୍କ ବହୁତ। ଏ ହେଇଛି ଗୋଟେ ଜିମାଣି ନା, ଏଇଟା କ'ଣ ଗୋଟା ପୋହଳା ପୋହଳା। ସକ୍ସ ପିନ୍ଧିବା ପାଇଁ ଦରକାର ନାହିଁ, ସବୁ ପିନ୍ଧା ହେଇକି ଅଛି ଉପାଦରେ, ଦେଖିପାରୁଥିବେ ଆପଣ ପୁରା ଭରପୁର। ସିଧାସଳଖ ଆପଣଙ୍କୁ ଲାଇଭ୍ ଦେଖାଉଛି। ମୁଁ ଢୋ ଟିଭିରୁ ଆଇଛି ରିପୋର୍ଟର, ଢୋ ଟିଭି ରିପୋର୍ଟର ଭୋ। ଏଇଟା ବ୍ରିଜ ତଳ ହେଇଛି ଆମର ପସନ୍ଦ ଯେ ପାଣି ନେବା ପାଇଁ ହେଇଛି। ବର୍ତ୍ତମାନ ଆମେ ସବୁ ଆଇଛୁ ମାଛ ନେବୁ, ଜଣେ ରୋଷେଇ କରିବୁ, ଜଣେ ଖାଇବ। ମୁଁ ହେଉଛି ହେଲି ଖାଇବି, ଇଏ ରୋଷେଇ କରିବ, ଇଏ ନେବ ମାଛ। ବ୍ୟାଗ ଲୋଡ ଗୋଟେ ଆମର ଏଠି ବସ୍ତା ଲୋଡ ହେଇଗଲି।
ओ भाई, मारो मुझे, मारो मारो मुझे, मारो मारो, नहीं ये मजाक हो।
ଆମର ଏଇଠି ପକା। ସେଟା ମଝିରେ କ'ଣ ତାର ଯାଇଛି ନା ଫାଶୀ ପକେଇଛି କି ନା କ'ଣ? ସେ ଫାଶୀ ଆଗରେ ପକା, ଫାଶୀ ଆଗରେ ପକା। ନଦୀ କୂଳିଆ ମାଛ ଧରିକି ଖାଇବାଟା କି ଆନନ୍ଦ, ସେଇଟା ଆପଣ ନିଜେ ଜାଣିପାରୁଥିବେ, ଆମେ ମଧ୍ୟ ଜାଣିପାରୁଛୁ। ଦେଖନ୍ତୁ ପୁରା ଲାଇଭ୍ ଦେଖାଉଛି ଆମର। ଏମିତି କଇମ ବାବୁ ଯାଇଛନ୍ତି ମାଛ ପକାଇବା ପାଇଁ, ଧରିବା ପାଇଁ, ଜାଲ ନେଇକି ପକାଇଲେ। ଫାଇନାଲ୍ ସେ ପକାଇଦେଲେ। ଏବେ ଦେଖାଯାଉ କେଉଁଭଳି ଭାବରେ ସେ ମାଛ ଧରୁଛନ୍ତି, ଆସନ୍ତୁ ଦେଖିବା। ଦୁଇଥର ତିନିଥର ଆପଣ ଦେଖିଛନ୍ତି ଫେଲର ହେଇକି ଗୋଟେ ଯୋଡ଼େ ବି ମାଛ ଧରିଛନ୍ତି ସିଏ। ଏବେ କିନ୍ତୁ ଦେଖନ୍ତୁ କେତେଟା ଧରୁଛନ୍ତି। ଓକେ, ଲାଇଭ୍ ଦେଖାଉଛି, ଦେଖନ୍ତୁ। ଆମେ ଏଇଠି ରହିଲୁ, ତମେ ଧର। ଖାଲି ପୋଳା ଛୁଆ। ହଁ ହଉ, ତମେ ତ ଏଇନା ଧରୁଛ ଆଉ। ଆମର କାହିଁ ଗଲନି ସେପଟକୁ ଯେ?
ଆମର ବି ଏବେ ମାଛ ହେଇଯିବା ଉପରେ, ଦେଖାଯାଉ କ'ଣ ପଡ଼ୁଛି। ଏ ଜାଲଟା ଆମର ହେଉଛି ଖାଲି କେବଳ କାଠି ଡାଙ୍ଗ, ନଦୀରୁ ଯାହା ମାନେ ଅଳିଆ ଅଛି ଆମେ ସବୁ ସଫା କରିଦେବୁ। ମାଛ ନହେଲା ନାହିଁ, ସବୁ ଅଳିଆ ଆମେ କିନ୍ତୁ ସଫା କରିଦେବୁ ନଦୀରୁ। ଏଇଟା ଆମର ଅଛି ଫାଇନାଲ୍। ଆମର ଲାଖିଗଲା, ଯାଉଛୁ ଜାଲ ଛଡ଼େଇବା ପାଇଁ। ମୁଁ ବର୍ତ୍ତମାନ ଯାଉଛି ନଦୀ ଭିତରକୁ, ଚେକ୍ କରିବି। ଆଉ କଇମ ବାବୁ ବି ସେ ଭିତରେ ଅଛନ୍ତି। ଚେଞ୍ଜ କରିକି ଯାଉଛି, ଜାଲଟାକୁ କରିକି ଚେଞ୍ଜ କରିକି ଉଠେଇକି ନେଇକି ଜାଲଟା ଆଉଛୁ। ଆସିକି ଆପଣଙ୍କ ସହିତ ଲାଇଭ୍ ରହୁଛୁ।